ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ସାଙ୍ଗମାନେ, ମୋତେ ପ୍ରବଳ ଥଣ୍ଡା, ତ ମୋ ଭଏସ୍କୁ ଟିକେ ଇଗ୍ନୋର କରିବେ। ତ ଏଠି ମୁଁ ଯାଇକି ପହଞ୍ଚି ଯାଇଛି, ମାନେ ଡାଇରେକ୍ଟ ବିଲରେ, ମାନେ ଫୁଲବାଣୀ ସିଧା ବିଲକୁ ଗଲି। ଦେଖନ୍ତୁ, ଦୁଇଟା ଆଉ ଗୋଟେ ଉପର ବିଲ କଟିବାର ଅଛି, ସେଇଟା ଅଛି, ତଳର କଟା ସରିଯାଇଛି। ଆଉ ଏଠି ଦେଖିପାରୁଥିବେ, ସେ ଉପର ବିଲ କଟା ଷ୍ଟାର୍ଟ ହେବ। ଆଲୋ ଆଲୋ ଆଲୋ, ମୋ ମୋବାଇଲ ମୋ ଗୋଡ଼ ସବୁ ଛିଡ଼ି ଯାଇଥାନ୍ତା ଏବେ। ତ ଏଠି ପହଞ୍ଚିଗଲି। ମା ଆଉ ମାନେ ପିଠା ନେଇକି ଯାଇଥିଲି ନା, ତ ମା ମାନଙ୍କୁ ଦେଇଥିଲି ଖାଇବା ପାଇଁ। ଆଉ ତାପରେ ଏବେ ଉପର ବିଲ କାଟିବା ପାଇଁ ରେଡ଼ି ହେଉଛୁ। ଏଇଟା ଆଉ ଟିକେ ଟାଇମ୍ ଲାଗିବ କାଟିବା ପାଇଁ ସାଙ୍ଗମାନେ, କାହିଁକିନା ଆଉ ଟିକେ ଶୁଖିଥାନ୍ତା। କିନ୍ତୁ ଯେତେବେଳେ ଆମ ସବୁ ବିଲ ସରି, ଏ ଗୋଟେ ବିଲ ପାଇଁ ତ ପୁଣି ଆମେ ଏପଟେ ଆସିପାରିବୁନି, କାହିଁକିନା ଆମର ଆରପଟେ ବିଲ କାଟିବାର ଅଛି ନା, ତେଣୁକରି ଏପଟେ ଆସିହେବନି। ତେଣୁକରି ଏଇଟା ଏମିତି କାଟି ଦେଉଛୁ। ଆଉ ଟିକେ କିନ୍ତୁ ଲାଗିଥାନ୍ତା, ଆଉ ଟିକେ ଟାଇମ୍ ଲାଗିଥାନ୍ତା କାଟିବା ପାଇଁ। ତ ଏଠି ମୁଁ ଟିକେ ସ୍ପିଡ଼ି କରିଦେଇଛି, କାହିଁକିନା ଟିକେ ଭିଡ଼ିଓ ସେୟାର କରୁଥିଲି ଆପଣମାନଙ୍କ ସହିତ। ତ ମୁଁ ଏଇଟା ଘରକୁ ବି ଯାଇନି, ଡାଇରେକ୍ଟ ବିଲକୁ ଗଲି। ବିଲରୁ ହିଁ ପୁଣି ଫୁଲବାଣୀ ପଳେଇ ଆସିଲି, ଆଉ ଘରକୁ ଯାଇନି ସେଦିନ, ଏ ଯେଉଁ ଏଇ ଦିନଟା। ତ ଏଇଟା ମୁଁ 2-3 ଦିନର ଭିଡ଼ିଓ ମିକ୍ସ କରିଦେଉଛି, କାହିଁକିନା ବେଶୀ ମୁଁ କିଛି ଭିଡ଼ିଓ ବନେଇଥିଲି ସେଦିନ। ତ 2 ଦିନ ଭିଡ଼ିଓ ମିକ୍ସ କରିକି ଦେବି ଆପଣମାନଙ୍କୁ ଏଇଠି। ତ ଏଠି ମାନେ ଦେଖନ୍ତୁ, ଧାନ ପୁରା କେତେ କଞ୍ଚା ଅଛି, ହେଲେ ବି କଟା ହେଉଛି। ଆଉ ଯେ କାଳେ ଆର ପଟେ ଅଛି, ତ ଏପଟେ ପୁଣି ଏ ଗୋଟେ ବିଲ ପାଇଁ ତ ଆଉ ଟାଇମ୍ କାଢ଼ି ହେବନି, ସେପଟେ ପଳେଇଲେ, ତେଣୁକରି ବାଧ୍ୟ ହେଇକି କାଟିଦେଲୁ ଆମେ ଏଇ ବିଲଟା। ତ ମା ମାନେ କାଟି
ବାହାରିଲି ଏବେ, ଟାଇମ୍ 4ଟା 20। ଚାଲନ୍ତୁ ବି ଦେଖେଇ ଦେଉଛି କେତେ ଧାନ କଟାଗଲା। ଏଇଟା ସାର୍ ଚାଲିଥିଲା, ଏଇଟା ସରିଲା, ଏଇଟା ଅଧା ହେଇଛି। ଆଉ ମଝି ଭାଗରେ ସରିଛି, ଏପଟେ ଅଛି ଭାଗେ, ସେପଟେ ଭାଗେ ଅଛି ଟିକେ। ଆଉ ଏଇଟା ସରିଲା। ଆଉ କାଲି ସବୁ ବୁହା ବୁହି ଆରମ୍ଭ ହେବ, ଶନି ରବି ବୁହା ହେବ। ଆଉ ଚାଲନ୍ତୁ ଯିବା, କାହିଁକି ଅନ୍ଧାର ହେଇଯାଉଛି ନା, ଶୀତ ବି ହେଉଛି। ତେଣୁକରି ଏବେ 4ଟା 20 ହେଲା, ଚାଲିଲି ମୁଁ ଫୁଲବାଣୀ, ଘରକୁ ଯାଇନି ଆଜି। ଆଉ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଫାଇନାଲି ଯାଇକି ବିଲରୁ ପଳେଇ ଆସିଲି। ଆଜି ଆଉ ଘରକୁ ଯାଇନି, ଡାଇରେକ୍ଟ ବିଲରୁ ହିଁ ମା ଏଠୁ ପଳା, ଆଉ କାହିଁ ଘରକୁ ଯାଉଛୁ, ଲେଟ୍ ହେବ। ଘରକୁ ଗଲେ ବି ଆଉ କ'ଣ, ଘରେ ତ କେହି ନାହାନ୍ତି, ତ ଘରକୁ ଯାଇକି ଲାଭ ନାହିଁ। ତେଣୁକରି ବିଲରୁ ହିଁ ପଳେଇ ଆସିଲି। ଆଉ ସାଙ୍ଗମାନେ, ଯେଉଁ ସେବତୀ ଫୁଲ ନା କ'ଣ କୁହନ୍ତି, କେବେଠୁ ଏଇଟା ମାନେ କଢ଼ ହେଇକି ଅଛି, ହେଲାଣି ସପ୍ତାହଟେ, ଏବେ ଫୁଟିବ। ଦେଖନ୍ତୁ, ଏଇଟା ଗୋଟେ ୟେଲୋର, ଆଉ ସେଇଟା ହ୍ୱାଇଟ୍ର ନା କ'ଣ କେଜାଣି, ହ୍ୱାଇଟ୍ର ବି ଥିଲା। ଚାଲନ୍ତୁ ମୁଁ ଦେଖାଉଛି ଆପଣମାନଙ୍କୁ। ଆସିକି ଟିକେ ଫ୍ରେଶ୍ ଫ୍ରେଶ୍ ହେଇଗଲି ଖାଲି, ଆଉ ଡ୍ରେସ୍ ଖାଲି ଚେଞ୍ଜ କରିନି, ଟିକେ ଧୁଆ ଧୁଇ, ମୁଣ୍ଡ ଫୁଣ୍ଡ କୁଣ୍ଡା କୁଣ୍ଡି ହେଇଗଲି, ଆଉ ଘର ଦ୍ୱାର ସବୁ ଝାଡ଼ୁ ଫାଡ଼ୁ ଝାଡ଼ୁ କରିଦେଲି। ଚାଲନ୍ତୁ ମୁଁ ଦେଖାଉଛି ସେବତୀ ଫୁଲ କେତେ ସାରା ହେଇଛି କଢ଼। କଢ଼ ହେଇକି 10 ସପ୍ତାହଟେ ହେଲାଣି, ଏବେ ଟିକେ ଟିକେ ଫୁଲ ଫୁଟିବା ଆରମ୍ଭ କଲାଣି। ଦେଖନ୍ତୁ କେତେ ସାରା ହେଇଛି କଢ଼। ଦେଖନ୍ତୁ ଏଠି ସବୁ, ଏପଟେ ସବୁ ହେଇଛି କଢ଼। ଆଉ ଯା ଆହା, କେତେ ମାସ ପରେ ଆଜି ଫୁଲ ଗୋଟେ ଫୁଟେ। କାଲି ବୋଧେ ଭଲସେ ଫୁଟିବ। ଏଇଟା ଅରେଞ୍ଜ କଲର୍ର ମନ୍ଦାର ଫୁଲ। ମାନେ ଏବେ ବର୍ଷା ଡେଲି ହେଉଥିଲା ନା, 3-4 ମାସ ହେଇଗଲାଣି, ତ ଆଉ ଫୁଟି ନଥିଲା କିଛି, ଏବେ ଫୁଟିବା ଷ୍ଟାର୍ଟ ହେଉଛି। ଆଉ ଏପଟେ ଦେଖନ୍ତୁ, ଗୋଟେ ହ୍ୱାଇଟ୍ର ଫୁଟିଛି, ଆଉ ଏଇଟା ଫୁଟିଥିଲା, ମଳି ଯାଇଛି। ଆଉ ଟଗର ଗଛ ବି ତ ସବୁ ପୋକ ଖାଇକି ପୁରା ଗଛଟା ମରିଗଲାଣି, କିନ୍ତୁ ଫୁଲ ଗୋଟେ ଫୁଟିଛି। ଦେଖନ୍ତୁ, ଟଗର ଗଛରେ ମଧ୍ୟ ଗଛ ନାହିଁ। ଆଉ ଏପଟେ ଦେଖନ୍ତୁ ମନ୍ଦାର ଫୁଲ। ଏଇ ମନ୍ଦାର ସାଙ୍ଗମାନେ ଏତେ ବଡ଼ ହେଲାଣି ଗଛ, କିନ୍ତୁ ଫୁଲ ଫୁଟିବାର ନାହିଁ ଧରୁନି। ବହୁତ କଷ୍ଟରେ କେବେ ଗୋଟେ ଦୁଇଟା ଫୁଟିଥିଲା। ଦେଖନ୍ତୁ, ଆଜି କିନ୍ତୁ ଚାରିଟା ପୁରା ହେଇଛି। କାଲିକୁ ଏଇଟା ପୁରା ଫୁଟି ଯାଇଥିବ। ଚାରିଟା ଖଣ୍ଡେ ହେଇଛି, ଚାରିଟା ତ ନୁହଁ, ପାଞ୍ଚଟା ହେଇଛି, କିନ୍ତୁ କାଲି ତିନିଟା ଫୁଟିବ। ଏଇଟା ସେଇ ଆଉ ସେ ଦୁଇଟା, ତିନିଟା ଫୁଟିବ କାଲି। ଆଉ ବାକି ଯେଉଁ କଢ଼ ସେଇଟା ଗୋଟେ କାଲି ତା ପରଦିନ ଆଡ଼କୁ ହେଲେ ହେବ। ଆଉ ଏବେ ତ କିଛି ଫୁଲ ଫୁଲ ଫୁଟିନି, ଫୁଟିବ ସବୁ ଆଗକୁ। ଆଉ ତାପରେ ଏପଟେ କ'ଣ ବାବୁ କ'ଣ ଚାଷ କରିବେ ବୋଲି ମାଟି, ମାନେ ଗାଁରୁ ଯେଉଁ ଖତ ଆଣିଥିଲେ ଆଉ ଯେଉଁ ପତ୍ର ଗୁଡ଼ାକ ଥିଲା, ତା'ର ପତ୍ରକୁ ପୋଡ଼ା ହେଇଥିଲା, ସବୁ ପାଉଁଶ ଗୁଡ଼ାକ ସବୁ ଏଠି ପକା ହେଇଛି। କିଛି ଗୋଟେ ମାନେ କିଛି ଗୋଟେ ଲଗାଯିବ ଗଛ ଏଠି। ଆଉ ଏଠି ତ ପିଆଜ ଲାଗିଥିଲା, ଦେଖିବା ତ ପିଆଜ ଆଉ ବାଇଗଣ ଦୁଇଟା ଲାଗିଛି, ପିଆଜ ଆଉ ବାଇଗଣ। ଦେଖନ୍ତୁ, ସେପଟେ ଏମିତି ରେଡ଼ି କରା ଚାଲିଛି, କିଛି ଗୋଟେ ଲଗା ହେବ, ଯାହା ବି କିଛି ଲଗା ହେବ। ଆଉ
The next day.
ତ ସାଙ୍ଗମାନେ, ପୁଣି ତା ପରଦିନ, ମାନେ ଏଇଟା ଶନିବାର ଦିନ, ଶନିବାର ଦିନ ମୋ ଘରକୁ ଗଲି ପୁଣି, ଆଉ ବିଲକୁ ନେଇ ପଳେଇ ଆସିଛି ମୁଁ ଗୁପଚୁପ୍। ତ ଦେଖିପାରୁଥିବେ, ଗୁପଚୁପ୍ ଟିକେ ଖାଇବୁ, ତାପରେ ଆମେ ଧାନ ବୁହା ବୁହି ଆଜି ଷ୍ଟାର୍ଟ କରିବୁ। ଆଜି ଆମେ ଭାତ ଧରିକି ଆସିନୁ, କାହିଁକିନା ଆଜି ଆମେ ଧାନ ବୁହା କାମ, ତେଣୁକରି ବିଲ କଟା ହେଉଥିଲା ଆମେ ଆଣିଥାନ୍ତୁ, କିନ୍ତୁ ଆଜି ଯେତେବେଳେ ବୁହା କାମ, ମାନେ ଗୋଟେ ଜାଗାରେ ଗଦା କରିବୁ, ସେଇଠୁ ଆସିକି ଟ୍ରାକ୍ଟର ନେବ ନା, ତ ସେଠୁ ଆମେ ଆଜି ତେଣୁ ଏଇଠି ଲାଗି ପଡ଼ୁଛୁ ଗୁପଚୁପ୍ ଖାଇବାରେ ଶାଶୁ ବୋହୂ ଆଉ ମାଆଙ୍କ। ତ ଗୁପଚୁପ୍ ମାଆଙ୍କର ବି ଫେଭରେଟ୍ ନା, ତ ମୁଁ ସବୁବେଳେ ଗଲେ ଗୁପଚୁପ୍ ନେଇକି ଯାଏ, ମାଆଙ୍କର ଫେଭରେଟ୍ ବୋଲି, ଆଉ ମୋର ବି ତ ଫେଭରେଟ୍। ତ ମାଆଙ୍କୁ ବି ବହୁତ ଭଲ ଲାଗେ ଗୁପଚୁପ୍, ତେଣୁକରି ମୁଁ ଗୁପଚୁପ୍ ନେଇଗଲି। ଆଉ ଦେଖିପାରୁଥିବେ ବିଲରେ ଟେକ୍ନୋଲୋଜି କେମିତି ଲଗେଇଛୁ, ମାନେ ବୋତଲ ରଖିକି ସେଇଠି ପାଣିଟା କେମିତି ଓହଳେଇଛି, ମାନେ ଚାରୁ ପାଣିଟା, ଖଟା ପାଣିଟା କେମିତି ଓହଳେଇଛି।
ବଢ଼ିଆ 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 ବଢ଼ିଆ।
ତ ଏଠି ଗୁପଚୁପ୍ ଖାଇସାରିଲା ପରେ ପଳେଇ ଆସିଲୁ ବିଲକୁ। ଏଇଠି ପାଲ ପକେଇଦେବୁ ସାଙ୍ଗମାନେ, କାହିଁକିନା ଧାନ ତଳେ ଅଜାଡ଼ିଲେ ଧାନ ଗୁଡ଼ାକ ଝଡ଼ିଯିବ ନା, ତେଣୁକରି ପାଲଟା ପକା ହେଇଛି। ତା ଉପରେ ଆମେ ଧାନ ଏମିତି ଆଣି ଆଣି ଗଦେଇଲୁ। ତାପରେ ମୁଁ କ'ଣ କଲେ, ଏମିତି କଲେ ମାନେ ଧାନ ଯେତେବେଳେ ଶୁଖିଗଲା, ତ ତାର ଯେଉଁ ପାଳ ଗୁଡ଼ାକ ସେଇଟା କାଟି ନେଉଛି ହାତରେ।
ତେଣୁକରି ମୁଁ ଏଠି ମୁଣ୍ଡରେ ତାପରେ ବୋହିକି ଆଣିବି। ଥରେ ଦୁଇଥର ଏମିତି ଆଣିଲି ହାତରେ, କିନ୍ତୁ ଯେତେବେଳେ ଶୁଖିଗଲାଣି ନା ଏବେ, ଯେତେବେଳେ ଆମେ କାଟିଲୁ ସେତେବେଳେ ଟିକେ ଶୁଖିନଥିଲା, କଞ୍ଚା ଥିଲା, ତ କିଛି କଟୁନଥିଲା, ହାତ ଗୋଡ଼ କିଛି କଟୁନଥିଲା। କିନ୍ତୁ ଯେତେବେଳେ ଏବେ ଧାନ ଶୁଖିଗଲାଣି ରହିଲା ପରେ ବିଲରେ, ତ ହାତ ଗୋଡ଼ ସବୁ କାଟି ହେଉଥିଲା। ତେଣୁକରି ଏଠି ମୁଁ ଦୁଇ ତିନି ଥର ଏମିତି ଆଣିଲି, ତାପରେ ପୁଣି ଯାଇକି ବୋହିକି ଆଣିବି। ଦେଖନ୍ତୁ, ସବୁ ଅଣା ହେଉଛି, ଏଠି ଗଦା କରାହେଉଛି, ଟ୍ରାକ୍ଟର ଆସିକି ଏଠି ନେବ ବୋଲି।
ଏମିତି ଗଦା କରାହେଉଛି, ଆଉ ଗଦା କରିସାରିଲା ପରେ ଟ୍ରାକ୍ଟର ଆସିକି ନେବ। ଆଉ ଉପରକୁ ନେଇଥାନ୍ତୁ, କିନ୍ତୁ ଟ୍ରାକ୍ଟର ଯେତେବେଳେ ବିଲକୁ ପଳେଇ ଆସିଛି, ତ ଉପରକୁ କାହିଁ କଷ୍ଟ କରିକି ନେବୁ? ତେଣୁକରି ବିଲରେ ହିଁ ଗଦା କରାହେଉଛି। ସବୁ ସରିଲା ପରେ ଟ୍ରାକ୍ଟର ଆସିକି ଲୋଡ଼୍ କରିକି ଘରକୁ ନେବ। ଆଉ ଏଠି ସବୁ ଆଣିକି ସେ ଉପରେ ସବୁ ଅଛି, ସବୁ ଆଣିକି ଗଦା କରାହେଉଛି ଏଠି, ଆଉ କରାହେବ। ଆଉ ଆଜି ବଡ଼ ବିଲର ଧାନ ହେଇଗଲା ବୁହା, ଏଠି ଗଦା କରାହେଇଛି। ଆଉ ତଳ ବିଲର ଏଠି ଗଦା କରାହେଇଛି। ସେପଟରେ ଅଛି, କାହିଁକିନା ସେଇଟା କଞ୍ଚା ଥିଲା ଯେ ଗୋଟେ ଦିନ ଶୁଖୁ। ଏମିତିରେ ବି ଆଜି ଟାଇମ୍ ହେଲା 4:30। ଚାଲ ଯିବା ଯିବା ଘରକୁ। ମାନେ ଦେଖନ୍ତୁ, ବଡ଼ ବିଲର ସବୁ ଧାନ ସେଠି ଗଦା ହେଇଛି, ଆଉ ସେ ତଳ ବିଲ ତଳେ ଗଦା କରାହେଇଛି ସେପଟେ। ଆଉ ବାକି ରହିଲା ଏଇଟା ଆଉ ସେ ଉପରର। ତ ଏଇଟା ଯେତେବେଳେ ଆଜି ଟାଇମ୍ 4:30 ହେଇଗଲାଣି, ତ ପଳଉଛୁ। ଏଇଟା କାଲି ସକାଳେ ଆସିକି ଗଦେଇବୁ, ତାପରେ ଟ୍ରାକ୍ଟର ଆସିକି ନେବ ସେଠୁ। ଆଉ ଏଇଟା ତଳ ବିଲର, ଏଇଟା ବି ଟିକେ କଞ୍ଚା ଅଛି, ତ ଗୋଟେ ଦିନ ଆଉ ଟିକେ ରହିଲେ ଶୁଖିବ ଆଉ ଟିକେ। ଆଉ ଉପରର ତ ଟୋଟାଲି ହିଁ କଞ୍ଚା ଅଛି, ହେଲେ ବି କଟା ହେଇଯାଇଛି। ଆଉ ଦେଖନ୍ତୁ, ଏଇଟା କଞ୍ଚା ଅଛି, ଫିର୍ ବି ଏଇଟା ବି କଟା ହେଇଯାଇଛି। ଆଉ ହଉ ଚାଲନ୍ତୁ, ମା ମାନେ ସେପଟେ ଗଲେ, ମୁଁ ତ ସ୍କୁଟି ଆଣିଛି, ମୁଁ ମୋର ସ୍କୁଟିରେ ଯିବି। ଆଉ ମା ମାନେ ସେପଟେ। Hi friends, good evening. Time 5ଟା ହେଇଛି। ଦେଖନ୍ତୁ, ବାହାରେ ଅନ୍ଧାର ଅନ୍ଧାର ହେଲାଣି। ଆସିକି ଚେଞ୍ଜ ଚାଞ୍ଜ କରିକି ଗାଧ ଗାଧ ମାନେ ଧୁଆ ଟିକେ ଗୋଡ଼ ହାତ ଆଉ ହାତର ହାଲତ ଖରାପ। ମୁଁ ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ ଧାନ କାଟିଲେ କେତେ କଷ୍ଟ। ଚାଲନ୍ତୁ ଦେଖାଉଛି, ଦେଖନ୍ତୁ କେମିତି ହେଇଛି। ଦେଖନ୍ତୁ କେମିତି କାଟି। ସାଙ୍ଗମାନେ, ତ ସାଙ୍ଗମାନେ, ମୋତେ ଆଜି ପୁଣି ଷ୍ଟାର୍ଟ ହେଇଗଲା ଥଣ୍ଡା। ତ ମୋର ଟିକେ ଥଣ୍ଡା ଦେହ, ମାନେ ଥଣ୍ଡା ଦେହ ମୋର, ତ ସେଥିପାଇଁ ତ ଫୁଲି ଯାଉଛି, ଖାଲି ଫୁଲି ଯାଉଛି। ତ ଆଜି ପୁଣି ମୋତେ ଥଣ୍ଡା ଷ୍ଟାର୍ଟ ହେଇଯାଇଛି। ମୋର ନାକର ବି ଟିକେ ପୁରା ନାକ ପୁରା ଚିପୁଡ଼ି ଚିପୁଡ଼ି ମୋ ନାକ ପୁରା ଜଳିଗଲାଣି, ଖାଲି ନାକରୁ ପାଣି ବହୁଛି। ଆଜି ଷ୍ଟାର୍ଟ ହେଲା ଆରମ୍ଭ। ତ ଦେଖିପାରୁଥିବେ, ଡାଲି ହେଇଗଲାଣି, ତଳେ ରଖିଦେଇଛି, ଭାତ ବସିଛି। ଆଉ ଆମ ବାବୁକୁ ବି ବହୁତ ଥଣ୍ଡା ହେଇଯାଇଛି, ପୁଅକୁ। ତ ସିଏ ତ ପୁରା ଗୋଟେ ଘଣ୍ଟା ଆଜି ମାନେ ଏବେ କାନ୍ଦିଲା ଯେ କାନ୍ଦିଲା କାନ୍ଦିଲା। ତାକୁ ଟିକେ ମାନେ ସୋରିଷ ତେଲ ଲଗେଇକି ପୁରା ନିଆଁ ମାନେ ଟିକେ ସେକାସୁକି କରିଦେବାରୁ, ମାନେ ଯେଉଁ ଅଙ୍ଗାର ନିଆଁ ନେଇକି ତାକୁ ଟିକେ ମାନେ ଇଏ କରିଦେବାରୁ ସେ ଟିକେ ଭଲ ଲାଗୁଛି ଏବେ ତାକୁ। ହଁ, ପିଇଲା। ତାକୁ ପୁରା ଥଣ୍ଡା ପ୍ରବଳ, ପୁରା ଗୋଟେ ଘଣ୍ଟା ପୁରା ରଡ଼ି ଛାଡ଼ି ଛାଡ଼ି କାନ୍ଦିଲା। ଉଠିଲା ଉଠିଲା। ଛେଲି ପିଲାକୁ ଓ ଛେଳି ଛୁଆକୁ, ଛେଳି ଛୁଆକୁ, ଛେଳି ଛୁଆ ତୋରାଣୀ ପିଇଲା। ତ ବାବୁ ପୁରା କାନ୍ଦି କାନ୍ଦି ଅବସ୍ଥା ଖରାପ ସାଙ୍ଗମାନେ, ଥଣ୍ଡା ପ୍ରବଳ ତାକୁ ହେଇଯାଇଛି, ପୁରା ଅବସ୍ଥା ଖରାପ। ମୋତେ ବି ଆଜି ପୁରା ଷ୍ଟାର୍ଟ ହେଇଗଲାଣି ଥଣ୍ଡା, ମୋର ବି ଖାଲି ନାକରୁ ପାଣି ଆଜି ବୋହିବା ଷ୍ଟାର୍ଟ। ହଉ, ଏବେ ସେଥିପାଇଁ ବୋଲି ଯାହା ଛୁଆକୁ ଧରିଛନ୍ତି, ମୁଁ ପଳେଇ ଆସିଲି ବାହାରକୁ ରୋଷେଇ ପାଇଁ। ଆଉ ମୁଁ ଯାଇକି ଆରାମସେ ଶୋଇଥିଲି, ମାନେ ଧାନ ବୁହା ହେଲା ନା, ଆସିକି ଶୋଇପଡ଼ିଥିଲି। ବାବୁ ପୁରା କାନ୍ଦିବାରୁ ମୁଁ ପଳେଇ ଆସିଲି ବାହାରକୁ ରୋଷେଇ କରିବା ପାଇଁ, ଯାହା ଗଲେ ଛୁଆକୁ ଧରିବା ପାଇଁ। ଆଉ ଯେଉଁ ପ୍ରକାର କାନ୍ଦିଲା କୁହନ୍ତୁନି, ଗୋଟେ ଘଣ୍ଟା ପୁରା ରଡ଼ି ଛାଡ଼ି ଛାଡ଼ି ସାଙ୍ଗମାନେ, ପୁରା ତଣ୍ଟି ଫଣ୍ଟି ସବୁ ଶୁଖିଗଲା ଭଳିଆ କାନ୍ଦିଲା। ହଁ, ବ୍ୟାଗରେ ଥିବ, ଏଇଠି ବାହାରେ ବାହାରେ କଣ୍ଟାରେ, ଏଇଠି ଏଇଠି ଏପଟେ। ଶୀତ ତ ହେଉଛି, କିନ୍ତୁ ମୋତେ ଘୋଡ଼େଇବା ପାଇଁ ଭଲ ଲାଗେନି, ତେଣୁକରି ମୁଁ ଏମିତି ପୁରା ବସିଛି। ଶୀତ ଦିନ ନ ଘୋଡ଼ା ଘୋଡ଼ିକି ବାହାରେ ବସିବା ପାଇଁ ଚୁଲି ପାଖରେ ବସିଛି ଅବଶ୍ୟ। ଆଉ କାଲି ରବିବାର ଅଛି, କାଲି ଆମ କଲେଜ ମାନେ ବାବୁଙ୍କ କଲେଜରେ ଷ୍ଟାଫ୍ ସବୁ ଭୋଜି କରିବା ପାଇଁ ଯାଉଛନ୍ତି। ତ ଯିବା କାଲି, କେମିତି କ'ଣ ହେଉଛି ଦେଖିବା। ଆଉ ଭିଡ଼ିଓ ତ କରିପାରିବିନି, କାହିଁକିନା ସାର୍ ମ୍ୟାମ୍ ମାନେ ସବୁ ଥିବେ ନା, ମୋତେ ଟିକେ ଡର ଲାଗେ। ଜାଗାରେ ମୁଁ ଷ୍ଟୁଡେଣ୍ଟ ଥିଲି ନା, ତ ମୋତେ ଟିକେ କମ୍ଫର୍ଟେବୁଲ୍ ଲାଗିବନି। ହେଲେ ବି ଯାହା ଟିକେ ଖାଇବା ପିଇବା କରୁ, ସେଇଟା ଟିକେ ଟିକେ ଭିଡ଼ିଓ ନେବି ଯଦି ହେବ ସମ୍ଭବ। କାଲି ଦୁଇଟା ଭୋଜି ଅଛି, ଜଣଙ୍କର ଗୋଟେ ଭୋଜି ଅଛି, ଆଉ ଗୋଟେ କଲେଜ ଷ୍ଟାଫ୍ ତରଫରୁ ଭୋଜି ଅଛି। ଦେଖିବା କୁଆଡ଼େ ଯାଉଛି କ'ଣ। ଚାଲନ୍ତୁ, ଭାତ ହେଇଗଲାଣି ମୋର, ଭାତ ଗାଳିବି ଏବେ। ଆଉ ଥଣ୍ଡା ବି ମୋର ପ୍ରବଳ ହେଇଯାଇଛି, ମୁଁ ଆଉ ବାହାରେ ରହିପାରିବିନି ବେଶୀ ସମୟ। ଭାତ ଡାଲି ହେଲେ ଘରକୁ ସିଧା ନେଇଯିବି। ଆଉ ବାବୁ ତ ପରେ ଆସିବେ, ଆମ ଦେଢ଼ଶୁରଙ୍କ ସହିତ ଆସିବେ, କାହିଁକିନା ମୁଁ ସ୍କୁଟି ଧରି ପଳେଇ ଆସିଛି, ତ ସେ ଦେଢ଼ଶୁର ଆସିବେ ନା, ତ ତାଙ୍କ ସହିତ ଆସିବେ। ଆଉ ହଉ ଚାଲନ୍ତୁ, ଭାତ ଗୋଳା ଗୋଳି କରେ। ମୋ ନାକର ପୁରା ହାଲତ ଖରାପ, ମାନେ ଥଣ୍ଡା ଥଣ୍ଡା। ହଉ ଚାଲନ୍ତୁ, ପରେ କଥା ହେବା, ପରେ ଆଉ କ'ଣ କଥା ହେବା। ଆଜିର ଭିଡ଼ିଓ ତ ବାସ୍ ଏତିକି। ଆଉ ନା ନା, ହେଇନି ଭାତ, ଆଉ ଟିକେ ଟାଇମ୍ ଲାଗିବ।
କି?
The next day.
ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ବାହାରିଲି ଏବେ ବିଲକୁ। କିଛି ଆଉ କିଛି ଥିଲା ନା କାଲିର ବାକି, ତ ସେଇଟା ସେଥିପାଇଁ ଚାଲନ୍ତୁ ଯିବା ବିଲକୁ। ସେପଟେ ସବୁ ବନ୍ଧା, ଗାଈ ଫାଇ ବନ୍ଧା ହେଲା। ଆଜି ଦୁଇଟା ଏଟା ବୁହା ଉପରକୁ।
ତ ସାଙ୍ଗମାନେ, ଛୋଟ ବିଲ ଦୁଇଟା ଅଛି ନା, ତ ଜଲ୍ଦି ବୁହା ସରିଲେ ମୁଁ ପଳେଇ ଆସିବି ଫୁଲବାଣୀ। ସେଥିପାଇଁ ମୁଁ ଜଲ୍ଦି ସକାଳୁ ଆଜି, ତାପରେ କରେଣ୍ଟ ଗଲା ସକାଳୁ 7ଟାରେ ସାଙ୍ଗମାନେ, କରେଣ୍ଟ ଗଲା ଆଜି। ତେଣୁ ସବୁ ସକାଳୁ ଆଜି ଗାଧୁଆ ପାଧୁଆ ସରିଗଲା। ତ ବହୁତ ଜଲ୍ଦି ମଧ୍ୟ ଆଜି ବିଲକୁ ଗଲୁ, ମାନେ 10ଟା ଭିତରେ ଆମେ ବିଲକୁ ପଳେଇଲୁଣି। ଏପଟେ ବଡ଼ ବିଲରେ ଯେତେବେଳେ ଧାନ ବୁହା ସରିଛି, ତ ସେପଟେ ଗାଈ ବଳଦ ସବୁ ବନ୍ଧା ହେଇଛି ଆଉ।
ଗାଈ ସବୁ ବନ୍ଧା ହେଇଛି। ସେ ଧାନ ହଟା ହେଲା ପରେ ଏଠି ବିଲରେ ଛଡ଼ା ହେବ। ଏଗୁଡ଼ା ସବୁ ଉଠେଇଲା ପରେ ଏଠି ବିଲରେ ଛାଡ଼ିଦେବୁ। ଆଉ ଏବେ ଯେତେବେଳେ ଧାନ ଅଛି, ତେଣୁକରି ବନ୍ଧା ହେଇଛି। ଏ ଧାନ ଗୁଡ଼ା ସବୁ ନେଇ ସାରିଲା ପରେ ସେମାନଙ୍କୁ ଛଡ଼ା ହେଲେ ସେମାନେ ଆରାମସେ ବୁଲି ବୁଲି ଖାଇବେ। ତ ସାଙ୍ଗମାନେ, ଧାନ ସବୁ ଲୋଡ଼ ହେଇଗଲା। ଟାଇମ୍ ମାତ୍ର 11ଟା ହେଇଛି ବୋଧେ, 11ଟା 12। ଯିବି ଘରୁ ରେଡ଼ି ହେଇକି ସାଙ୍ଗେ ସାଙ୍ଗେ ପଳେଇବି ଫୁଲବାଣୀ, କାହିଁକିନା ଆଜି ଭୋଜି ଅଛି ନା ସବୁ ସାର୍ ମ୍ୟାଡ଼ାମ୍ ମାନଙ୍କର ତୋର ସବୁ ଭୋଜି ଅଛି। ତ ସବୁ ଏବେ ବାହାରିକି ଗଲେଣି ମାନେ ସ୍ପଟ୍କୁ, ମାନେ ସାନ ଭଉଣୀର ସ୍କୁଲ ନବୋଦୟ ସେ ପାଖରେ ଭୋଜି ହେବ, ସେଇ ଯେଉଁ ବ୍ରିଜ୍ଟା ଅଛି। ତ ଆଉ ଯେକାଳେ ଆମେ ପଛରେ ଗଲେ ଆଉ ଭଲ ଲାଗିବ କି, ସୁନ୍ଦର ଲାଗିବ କି? ଖାଲି ଖାଇବା ପାଇଁ ଗଲେ ଭଳିଆ ଲାଗିବ ନା। ତେଣୁକରି ଏବେ ବାବୁ କହିଲେ ଜଲ୍ଦି ପଳେଇ ଆସିବ ବୋଲି। ଏମିତିରେ ବି ତ ଏପଟର କାମ ସରିଲା, ଖାଲି ଟ୍ରାକ୍ଟର ଆସିଲେ ଲୋଡ଼୍ କରିକି ଘରକୁ ଆସିବ, ବାସ୍ ଏତିକି। ଆଉ ଚାଲନ୍ତୁ ଯିବା। ହାଲିଆ ଲାଗିଲା ସାଙ୍ଗମାନେ, ଧାନ ବୋହୁଥିଲି ନା।
ତ ସାଙ୍ଗମାନେ, ତାପରେ ମୁଁ ରେଡ଼ି ହେଇକି ପଳେଇ ଆସିଲି ଫୁଲବାଣୀ। ପୁଣି ଏଠି ରେଡ଼ି ହେଇଗଲି ଭୋଜି ଖାଇବା ପାଇଁ ଯିବା ପାଇଁ। ତ ଭୋଜି ଯିବି, ସାନ ଭଉଣୀକୁ ଦେଖିବି, ପୁଣି ଦୁଇଟା ଭୋଜି ଆଜି ଖାଇକି ଆସିବି। ଆଉ କୁଆଡ଼େ କୁଆଡ଼େ ଗଲି କ'ଣ ଆଉ ମୁଁ ଟିକେ ଟିକେ ଭିଡ଼ିଓ ଜଷ୍ଟ ନେଇଯାଇଛି ସବୁଠାରୁ କ୍ଲିପ୍। ସେଇଟା ନେକ୍ସଟ ଭିଡ଼ିଓ ଦେଖିବେ ଆପଣମାନେ, ମୁଁ କୁଆଡ଼େ କ'ଣ ଭୋଜି ଗଲି ଖାଇବା ପାଇଁ। ତ ସେଇଟା ଆପଣ ନେକ୍ସଟ ଭିଡ଼ିଓ ଦେଖିବେ। Bye bye. ଏଇଟା 3 ଦିନ ବେଳ ଜାଣି ସାଙ୍ଗମାନେ, ଶୁକ୍ର, ଶନି, ରବିର ସକାଳ ଆଉ ଯାହା ରବିବାର ଦିନ ବାକି ରହିଲା ଆଫ୍ଟରନୁନ୍ ଟୁ, ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ଦେବି। ଆଉ ବାଏ ବାଏ, ଚାଲନ୍ତୁ ଯିବା ଭୋଜି ଖାଇ।